ନମସ୍କାର, ଶୁଭ ସକାଳ। ଆଜି ମେ 29 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଶନିବାର ବନ୍ଦେ ଉତ୍କଳ ଜନନୀ ଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଆସନ୍ତା ଶନିବାର ସନ୍ଧ୍ୟା 5:30 ବେଳେ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରନ୍ତୁ। ଏହାର ଉଦ୍ଦେଶ୍ୟ ହେଉଛି ମହାମାରୀ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଓ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା। ଆମର ସଂକଳ୍ପକୁ ଆହୁରି ଦୃଢ଼ କରିବା ପାଇଁ ଏହା ପ୍ରେରଣା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଭିଡ଼ିଓ ବାର୍ତ୍ତାରେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ 2 ମାସରୁ ଅଧିକ ସମୟ ହୋଇଗଲାଣି। ମହାମାରୀ ଯୁଦ୍ଧରେ ଲୋକଙ୍କ ଜୀବନ ବଞ୍ଚାଇବାରେ ଓଡ଼ିଶା ଆଜିକା ଦିନରେ କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିଛି। ମହାମାରୀରେ ଓଡ଼ିଶାର ମୃତ୍ୟୁହାର ସାରା ଦୁନିଆରେ ସବୁଠାରୁ କମ୍। ମହାମାରୀ ପୀଡ଼ିତଙ୍କ ମଧ୍ୟରୁ ଅଧାରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି। ଓଡ଼ିଶା ପରି ରାଜ୍ୟ ପାଇଁ ଏହା ଏକ ବଡ଼ ସଫଳତା। ଦୁନିଆର ଶକ୍ତିଶାଳୀ ଦେଶ ତଥା ଭାରତର ବଡ଼ ବଡ଼ ରାଜ୍ୟ ଓ ଧନୀ ରାଜ୍ୟମାନେ ମଧ୍ୟ ମହାମାରୀ ଯୁଦ୍ଧରେ ଏତେ ସଫଳତା ପାଇପାରିନାହାନ୍ତି, ଯାହା ଆଜିକା ଦିନରେ ଓଡ଼ିଆ ଜାତି ପାଇଁ ଏକ ଅଦ୍ଭୁତପୂର୍ବ ସଫଳତା। ନମ୍ବର 2, ସୁସ୍ଥ ହେଲେ 75 ମହାମାରୀ ଆକ୍ରାନ୍ତ। ରାଜ୍ୟରେ 12ଟି ଜିଲ୍ଲାରୁ ଗୁରୁବାର 75 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 887ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ବିଭାଗର ଅନୁସାରେ ଯାଜପୁରରୁ 25 ଜଣ, ଗଞ୍ଜାମରୁ 19 ଜଣ, କଟକରୁ 9 ଜଣ, ପୁରୀରୁ 8 ଜଣ, ନୟାଗଡ଼ରୁ 3 ଜଣ, କେନ୍ଦ୍ରାପଡ଼ାରୁ 3 ଜଣ, କନ୍ଧମାଳ ଏବଂ ବଲାଙ୍ଗୀରରୁ 2 ଜଣ ଲେଖାଏଁ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ କେନ୍ଦୁଝର, ବୌଦ୍ଧ, ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦୁଇ ଦୁଇ ଥର ସେମାନଙ୍କ ନମୁନା ପରୀକ୍ଷାର ରିପୋର୍ଟ ନେଗେଟିଭ୍ ଆସିବା ପରେ ଏବେ ସମସ୍ତଙ୍କୁ ମହାମାରୀ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ନମ୍ବର 3, ରାଜ୍ୟରେ ଆଉ 67 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 67 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 1660ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 887 ଜଣ ସୁସ୍ଥ ଅଛନ୍ତି। ନୂଆ ଚିହ୍ନଟ ହୋଇଥିବା 67 ଆକ୍ରାନ୍ତଙ୍କ ମଧ୍ୟରୁ 65 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। 2 ଜଣ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁର ଓ ଖୋର୍ଦ୍ଧାରୁ 11 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ ଜିଲ୍ଲାରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ ସୋନପୁରରୁ 4 ଜଣ, ବଲାଙ୍ଗୀର, ଜଗତସିଂହପୁର ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଓ କେନ୍ଦୁଝର ଓ ବରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 4, ଜୁନ୍ 1 ସୁଦ୍ଧା ଛୁଇଁବ ମୌସୁମୀ। ଜୁନ୍ 1 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁବ। ପୂର୍ବରୁ ବାତ୍ୟା ଅମ୍ଫାନ ପାଇଁ 2ରୁ 4 ଦିନ ମୌସୁମୀ ବିଳମ୍ବ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିଲା। ଏବେ କିନ୍ତୁ ମୌସୁମୀ ସଠିକ୍ ସମୟରେ ଛୁଇଁବ ବୋଲି ଜଣାପଡ଼ିଛି। ମେ 31ରୁ ଜୁନ୍ 4 ମଧ୍ୟରେ ଆରବ ସାଗରରେ ଏକ ଲଘୁଚାପ ଅନୁଭୂତ ହେବାକୁ ଯାଉଥିବାରୁ ମୌସୁମୀ ସଠିକ୍ ସମୟରେ କେରଳ ଛୁଇଁବ ବୋଲି ଜଣାପଡ଼ିଛି। ଗୁରୁବାର ଦକ୍ଷିଣ ପଶ୍ଚିମ ମୌସୁମୀ ମାଳଦ୍ୱୀପର କିଛି ସ୍ଥାନରେ ପହଞ୍ଚି ସାରିଛି। ତାମିଲନାଡୁର କୋମରିନ ଅଞ୍ଚଳ, ବଙ୍ଗୋପସାଗରର କିଛି ଅଂଶ, ଆଣ୍ଡାମାନ ସାଗରର ଅବଶିଷ୍ଟ ଅଂଶ, ଆଣ୍ଡାମାନ ଏବଂ ନିକୋବରରେ ଏହା ଶୀଘ୍ର ପହଞ୍ଚିବାର ସମ୍ଭାବନା ରହିଛି। ପଶ୍ଚିମ ମଧ୍ୟ ଏବଂ ଦକ୍ଷିଣ ପଶ୍ଚିମ ଆରବ ସାଗର ଉପରେ ଘୂର୍ଣ୍ଣିବଳୟ ପ୍ରଭାବରୁ ପଶ୍ଚିମ ଆରବ ସାଗର ଉପରେ ଲଘୁଚାପ ଅନୁଭୂତ ହେଉଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମରୁ ଦକ୍ଷିଣ ଓମାନ ଓ ପୂର୍ବ ୟେମେନ ଉପକୂଳକୁ ଯିବ ବୋଲି ଆଶା କରାଯାଉଛି। ନମ୍ବର 5, ଲୋକଙ୍କୁ ସାମାଜିକ ଦୂରତା ପାଠ ପଢ଼ାଇବ ଡ୍ରୋନ୍। କଟକ, ଭୁବନେଶ୍ୱର ଅଞ୍ଚଳରେ ଡ୍ରୋନ୍ ଦ୍ୱାରା ଲୋକଙ୍କୁ ସଚେତନ କରିବ କମିଶନରେଟ୍ ପୋଲିସ। ଏପରିକି ଡ୍ରୋନ୍ ମାଧ୍ୟମରେ ପ୍ରଚାର କରାଯିବ ଓ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ବୁଝାଯିବ। ଗୁରୁବାର ସେଥିପାଇଁ ଡ୍ରୋନ୍କୁ ଟେଷ୍ଟ କରାଯାଇଛି। କମିଶନରେଟ୍ କାର୍ଯ୍ୟାଳୟରେ ପୋଲିସ କମିଶନରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଗୁରୁବାର ଡ୍ରୋନ୍ ଯାଞ୍ଚ କରିଛନ୍ତି। ଡ୍ରୋନ୍ର ଏକ ସ୍ପିକର ରହିଛି, ଯାହାଦ୍ୱାରା ଲୋକଙ୍କୁ ଏନେଇ ସଚେତନତା କରାଯିବ। ଗହଳି ଥିବା ଅଞ୍ଚଳ ଓ ଟ୍ରାଫିକ୍ ପୋଷ୍ଟ ଅଞ୍ଚଳରେ ଡ୍ରୋନ୍ ସଚେତନ କରିବ। ବିଶେଷ ଭାବେ ଏଣେ ତେଣେ ଛେପ ନ ପକାଇବା, ସାମାଜିକ ଦୂରତା ରକ୍ଷା କରିବା ଓ ମାସ୍କ ପିନ୍ଧିବା ନେଇ ଡ୍ରୋନ୍ ସଚେତନ କରିବ। ନମ୍ବର 6, ଜୁନ୍ 1ରୁ ସମୁଦ୍ରରେ ମାଛ ଧରା ଅନୁମତି। ଜୁନ୍ 1ରୁ ପୂର୍ବ ଉପକୂଳ ସାମୁଦ୍ରିକ ଜଳସୀମାରେ ମାଛ ଧରିପାରିବେ ମତ୍ସ୍ୟଜୀବୀ। ଏନେଇ ଅନୁମତି ଦେଇଛି ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ। ଗୁରୁବାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ମତ୍ସ୍ୟ ସମ୍ପଦର ସୁପରିଚାଳନା ସହ ମତ୍ସ୍ୟଜୀବୀଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଲକଡାଉନ ଯୋଗୁଁ ସମୁଦ୍ରରେ ମାଛ ମାରିବା ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀମାନେ ହାତ ବାନ୍ଧି ବସିଥିଲେ। ସେମାନଙ୍କ ପରିବାର ନାନା ଦୁର୍ଦ୍ଦଶାରେ ରହିଥିବା ବେଳେ ଏବେ ପୁଣି ଥରେ ଅଣ୍ଟା ସଳଖିବେ ବୋଲି ଆଶା କରାଯାଉଛି। ନମ୍ବର 7, ନକ୍ସା ବିବାଦ ମାମଲାରେ ପଛଘୁଞ୍ଚା ଦେଲା ନେପାଳ। ନେପାଳ ନିଜର ନୂଆ ମାନଚିତ୍ରରେ ଭାରତର କେତେକ ଅଞ୍ଚଳକୁ ସ୍ଥାନ ଦେଇଥିବାରୁ ନିକଟରେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ତିକ୍ତତା ଦେଖାଦେଇଥିଲା। ହେଲେ ରାଜନୈତିକ ଓ କୂଟନୈତିକ ସମ୍ପର୍କ ମଧ୍ୟରେ ନେପାଳ ଏବେ ବଡ଼ ପଦକ୍ଷେପ ଗ୍ରହଣ କରିଛି, ଯାହା ଭାରତ କୂଟନୈତିକ ବିଜୟ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ନେପାଳ ଦ୍ୱାରା ଜାରି କରାଯାଇଥିବା ନୂଆ ମାନଚିତ୍ରକୁ ଦେଶର ସମ୍ବିଧାନ ସହ ଯୋଡ଼ିବା ପାଇଁ ବୁଧବାର ସମ୍ବିଧାନ ସଂସଦରେ ପ୍ରସ୍ତାବ ଉପସ୍ଥାପନ ହେବାର ଥିଲା। ମାତ୍ର ଏହା ଉପରେ ଆଲୋଚନା କରିବା ତ ଦୂରର କଥା, ନେପାଳ ସରକାର ଠିକ୍ ସମୟରେ ପଛଘୁଞ୍ଚା ଦେଇ ସମ୍ବିଧାନ ସଂଶୋଧନ ପ୍ରକ୍ରିୟାକୁ ସଂସଦର ଏଜେଣ୍ଡାରୁ ହଟାଇ ଦେଇଥିଲେ।
ନମ୍ବର 8, ମହାମାରୀ ସଂକ୍ରମଣକୁ ରୋକିବ କଟନ ମାସ୍କ। କାନାଡାର ମାକ୍ ମାଷ୍ଟର ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଏକ ଗବେଷଣା ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ସୂତା କପଡ଼ାରେ ତିଆରି ମାସ୍କ ମହାମାରୀ ଭୂତାଣୁକୁ ରୋକିବାରେ ସକ୍ଷମ ହୋଇଥାଏ। ଏକାଧିକ ପରସ୍ତ ଥିବା କପଡ଼ା ମାସ୍କ ବ୍ୟବହାର କଲେ ମହାମାରୀ ଭୂତାଣୁ ସହଜରେ ପାଟି ଅବା ନାକ ଦ୍ୱାରା ପ୍ରବେଶ କରିପାରିନଥାଏ। ସଂକ୍ରମିତଙ୍କ ଛିଙ୍କ, କାଶ ଅଥବା କଥା କହିବା ଦ୍ୱାରା ତାଙ୍କଠାରୁ 6 ମିଟର ଦୂରତା ମଧ୍ୟରେ ଘୁରି ବୁଲୁଥିବା କ୍ଷୁଦ୍ର ଜଳକଣିକା ଯଦି କପଡ଼ା ମାସ୍କ ପିନ୍ଧିଥିବା ସୁସ୍ଥ ଲୋକଙ୍କ ପାଖରେ ପହଞ୍ଚେ, ତେବେ ତାହା କପଡ଼ା ଉପରେ ଲାଗି ରହିଥାଏ କିମ୍ବା ଖସି ପଡ଼ିଥାଏ। ଏଭଳି ମାସ୍କରେ ଏକାଧିକ ପରସ୍ତ ଥିବାରୁ ଭୂତାଣୁ ସହଜରେ ନାକ କି ପାଟି ନିକଟରେ ପହଞ୍ଚି ପାରିନଥାଏ ବୋଲି ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 9, ଏନକାଉଣ୍ଟରରେ ତିନି ମାଓବାଦୀ ମୃତ। ଗୁରୁବାର ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ସମୟରେ ତିନି ମାଓବାଦୀ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ନିପାତ ହୋଇଛନ୍ତି। ପଶ୍ଚିମ ସିଂହଭୂମ ଜିଲ୍ଲାର ତାଇବୋ ଥାନାରେ ଥିବା ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଥିଲା ବୋଲି ପୁଲିସ କହିଛି। ମୃତ ତିନି ମାଓବାଦୀଙ୍କ ମଧ୍ୟରେ ଜଣେ ସ୍ଥାନୀୟ ଅଞ୍ଚଳର କମାଣ୍ଡର ଥିଲା ବୋଲି ଜଣାପଡ଼ିଛି। ଜଣେ ଆହତ ମାଓବାଦୀଙ୍କୁ ପୁଲିସ ଗିରଫ କରିବା ସୂଚନା ରହିଛି। ଏବେ ସମ୍ପୃକ୍ତ ସ୍ଥାନରେ ସର୍ଚ୍ଚ ଅପରେସନ ରହିଥିବା ସୂଚନା ରହିଛି। ନମ୍ବର 10, ଚୀନ ସଂସଦରେ ବିବାଦୀୟ ହଂକଂ ବିଧେୟକ ପାରିତ। ଚୀନ ସରକାର ଗୁରୁବାର ସଂସଦରେ ବିବାଦୀୟ ହଂକଂ ଜାତୀୟ ସୁରକ୍ଷା ବିଧେୟକ ପାରିତ କରିଛନ୍ତି। ଚୀନ ସରକାର ଏହି ବିଲ୍ ପାରିତ କରାଇ ଅନ୍ୟ ଦେଶର ଚ୍ୟାଲେଞ୍ଜକୁ ଆହ୍ୱାନ କରିଛନ୍ତି। ସମାଲୋଚକ ଏହାକୁ କିଲର ବ୍ଲୋ ବୋଲି କହିଛନ୍ତି। ଏହି ଆଇନ ହଂକଂ ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇବ ବୋଲି ଆଶଙ୍କା କରାଯାଉଛି। ଆଗାମୀ ମାସେ ମଧ୍ୟରେ ଏହି ଆଇନର ସମ୍ପୂର୍ଣ୍ଣ ବିବରଣୀ ଜାରି ହେବ ବୋଲି ଜଣାପଡ଼ିଛି। ଗୁରୁବାର ଏହି ବିଧେୟକ ଚୀନର ସଂସଦ ତଥା ନ୍ୟାସନାଲ ପିପୁଲ୍ସ କଂଗ୍ରେସରେ ଆଗତ ହୋଇଥିବା ଗୁରୁବାର ଏହାକୁ ଆଗତ ହୋଇଥିଲା। ଗୁରୁବାର ଏହାକୁ ବହୁ ସାଂସଦ ସମର୍ଥନ କରିବା ପରେ ବିଧେୟକଟି ପାରିତ ହୋଇଛି। ହଂକଂ କିନ୍ତୁ ଏହି ବିଲ୍କୁ ବିରୋଧ କରୁଛି। ବର୍ଷ ତଳେ ଏହି ବିଲ୍କୁ ବିରୋଧ କରି ରାଜରାସ୍ତାରେ ଛତା ଧରି ଆନ୍ଦୋଳନ କରିଥିଲେ। ଏହାପରେ ଚୀନ ଏହି ରାଲିରେ ନେତୃତ୍ୱ ନେଇଥିବା କିଛି ନେତାଙ୍କୁ ଗିରଫ କରି ରଖିଛି। ନମ୍ବର 11, ପ୍ରବାସୀ ଶ୍ରମିକଙ୍କ ପାଇଁ ଭଡ଼ା ଦେବେ ରାଜ୍ୟ ସରକାର, କହିଲେ ସୁପ୍ରିମକୋର୍ଟ। ବସ୍ ଏବଂ ଟ୍ରେନ୍ରେ ଘରକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ପାଖରୁ କୌଣସି ଭଡ଼ା ନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସମସ୍ତ ଭଡ଼ା ରାଜ୍ୟ ସରକାର ବହନ କରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଘରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେବା ଦରକାର ବୋଲି ଦେଶର ସର୍ବୋଚ୍ଚ କୋର୍ଟ ଅନ୍ତରୀଣ ଆଦେଶ ଦେଇ କହିଛନ୍ତି। ଏଥିସହିତ ଚାଲି ଚାଲି ଯାଉଥିବା ଶ୍ରମିକଙ୍କୁ ତୁରନ୍ତ ଆଶ୍ରୟ, ଖାଦ୍ୟ ଓ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଘର ଫେରନ୍ତା ଶ୍ରମିକଙ୍କ ପ୍ରତି ଠିକ୍ ବ୍ୟବସ୍ଥା ହେଉନଥିବା କୋର୍ଟ କହିଛନ୍ତି। ଗୁରୁବାର କୋର୍ଟରେ ସରକାର କହିଛନ୍ତି, କେହି ପ୍ରବାସୀଙ୍କ ପାଖରୁ ପଇସା ମାଗିବେ ନାହିଁ। ଯେଉଁମାନେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ସେମାନେ ଅବସାଦ କାରଣରୁ ଏଭଳି କରୁଛନ୍ତି ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 12, 91 ଲକ୍ଷ ପ୍ରବାସୀଙ୍କୁ ନିଜ ନିଜ ରାଜ୍ୟକୁ ପଠାଇଥିବା କହିଲେ କେନ୍ଦ୍ର ସରକାର। ପ୍ରବାସୀ ଶ୍ରମିକଙ୍କ ସମସ୍ୟାକୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ଶୁଣାଣି ବେଳେ କେନ୍ଦ୍ର ସରକାର ବଡ଼ ତଥ୍ୟ ଉପସ୍ଥାପନ କରିଛନ୍ତି। ମେ 1ରୁ ପ୍ରବାସୀଙ୍କୁ ସେମାନଙ୍କ ରାଜ୍ୟକୁ ପଠାଇବା ପାଇଁ ସ୍ପେଶାଲ ଟ୍ରେନ୍ ଚଳାଚଳ କରାଯାଉଛି। ଇତିମଧ୍ୟରେ 91 ଲକ୍ଷ ପ୍ରବାସୀଙ୍କୁ ସେମାନଙ୍କ ରାଜ୍ୟରୁ ପଠାଯାଉଥିବା କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି। ଯେତେ ଦିନ ଯାଏ ସମସ୍ତ ପ୍ରବାସୀ ସେମାନଙ୍କ ରାଜ୍ୟରେ ପହଞ୍ଚି ନାହାନ୍ତି, ସେତେ ଦିନ ଯାଏ କେନ୍ଦ୍ର ସରକାର ଏମିତି ଟ୍ରେନ୍ ଚଳାଚଳ କରୁଥିବେ। ସେହିପରି ପ୍ରବାସୀଙ୍କୁ ସହଯୋଗ କରିବାକୁ କେବେ ହେଲେ ପଛଘୁଞ୍ଚା ଦେବେ ନାହିଁ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଆଗରେ କହିଛନ୍ତି। ମଙ୍ଗଳବାର ସୁପ୍ରିମକୋର୍ଟ ପ୍ରବାସୀ ଶ୍ରମିକମାନେ ଭୋଗୁଥିବା ସମସ୍ୟା ଗୁରୁତର ସହ ନେଇଥିଲେ, ମାମଲା ଶୁଣାଣି କରିଥିଲେ। ନମ୍ବର 13, ପ୍ରବାସୀ ଶ୍ରମିକଙ୍କ ପାଇଁ କେନ୍ଦ୍ର ସିରିୟସ୍ ନୁହେଁ, କହିଲେ ସୋନିଆ। ପ୍ରବାସୀ ଶ୍ରମିକମାନେ ଯନ୍ତ୍ରଣା ଭୋଗୁଥିଲେ ମଧ୍ୟ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ଗୁରୁବାର କେନ୍ଦ୍ର ସରକାର ସେମାନଙ୍କ ପ୍ରସଙ୍ଗରେ ଆଦୌ ସିରିୟସ୍ ନୁହନ୍ତି। ସେମାନଙ୍କ ଦୁଃଖ ଲାଘବ କରିବା ପାଇଁ କେନ୍ଦ୍ର ସରକାର ସେମାନଙ୍କୁ ବ୍ୟବସ୍ଥା କରନ୍ତୁ ବୋଲି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କହିଛନ୍ତି। କଂଗ୍ରେସ ପକ୍ଷରୁ ଗୁରୁବାରଠାରୁ ଅନଲାଇନରେ ସ୍ପିକ୍ ଅପ୍ ନାଁରେ ଅଭିଯାନ ଆରମ୍ଭ କରାଯାଇଛି। ନମ୍ବର 14, ମହାମାରୀ ଚିକିତ୍ସା ପାଇଁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ବ୍ୟବହାର କରିବାକୁ ମନା କଲା ୟୁରୋପୀୟ ୟୁନିୟନ। ମହାମାରୀ ଚିକିତ୍ସା ପାଇଁ କିଛି ଦେଶ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଔଷଧ ବ୍ୟବହାର କରୁଥିବା ବେଳେ ବୁଧବାର ୟୁରୋପିଆନ ୟୁନିୟନ ଏହାକୁ ବ୍ୟାନ୍ କରିଛନ୍ତି। ଏହାକୁ ନେଇ ଆଉ ଏକ ଗ୍ଲୋବାଲ ଟ୍ରାଏଲକୁ ମଧ୍ୟ ବନ୍ଦ କରି ଦିଆଯାଇଥିବା ଜଣାପଡ଼ିଛି। ତେବେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ମହାମାରୀ ଚିକିତ୍ସାରେ ବ୍ୟବହାର କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୁବ୍ ଉତ୍ସାହିତ କରୁଥିଲେ। ଏବେ ତାଙ୍କର ଏହି ଆଶା ମଉଳି ଯାଇଥିବା ଆଲୋଚନା ହେଉଛି। ଫ୍ରାନ୍ସ, ଇଟାଲୀ ଓ ବେଲଜିୟମ ଭଳି ଦେଶ ଏବେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ବ୍ୟବହାରକୁ ନିଷେଧ କରିଛନ୍ତି। ନମ୍ବର 15, 27 ଦିନରେ ଏଭରେଷ୍ଟ ଗିରିଶୃଙ୍ଗର ଉଚ୍ଚତା ମାପିଲା ଚାଇନା। ମହାମାରୀ ନେଇ ପୃଥିବୀରେ ସଙ୍କଟ ଦେଖାଦେଇଛି। ଏପରି ସ୍ଥଳରେ ମହାମାରୀର ଏନ୍ତୁଡ଼ିଶାଳ ପାଲଟିଥିବା ଚାଇନା ପକ୍ଷରୁ ଏଭରେଷ୍ଟ ଗିରିଶୃଙ୍ଗର ଉଚ୍ଚତା 27 ଦିନରେ ମାପ କରାଯାଇଛି। ତେବେ ଏହା ନେପାଳ ଦ୍ୱାରା ହୋଇଥିବା ମାପଠାରୁ 3.7 ମିଟର କମ୍ ରହିଛି। ଏଭରେଷ୍ଟ ଗିରିଶୃଙ୍ଗର ଉଚ୍ଚତା 8844.43 ମିଟର ମାପ କରାଯାଇଛି। ତେବେ ପୂର୍ବରୁ ନେପାଳ ପକ୍ଷରୁ ହୋଇଥିବା ମାପରେ ଏହାର ଉଚ୍ଚତା 8848.13 ମିଟର ଦର୍ଶାଯାଇଥିଲା। ଚାଇନାର 8 ଜଣିଆ ସର୍ଭେ ଦଳ ତିବ୍ବତ ରାସ୍ତା ଦେଇ ଏଭରେଷ୍ଟ ଆରୋହଣ କରିଥିଲେ। ସେମାନେ 20 ବର୍ଷ ମିଟରର ଚଉଡ଼ା 150 ମିନିଟ୍ ରହିବା ସହିତ ସର୍ଭେ ମାର୍କ ଲଗାଇଥିଲେ। ନମ୍ବର 16, ଟ୍ୱିଟର ଉପରେ ଟ୍ରମ୍ପ କ୍ଷୁବ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୁଇଟି ପୋଷ୍ଟ ଉପରେ ଟ୍ୱିଟରର ପ୍ରଥମ ଥର ଲାଗି ଫ୍ୟାକ୍ଟ ଚେକ୍ ଅଭିଯୋଗ ଲଗାଇଛନ୍ତି। ଉକ୍ତ ପୋଷ୍ଟର ତଥ୍ୟ ଯାଞ୍ଚ ପାଇଁ ଟ୍ୱିଟର କହିବା ପରେ ଟ୍ରମ୍ପ କ୍ଷୁବ୍ଧ ହୋଇଛନ୍ତି। ନଭେମ୍ବର ମାସରେ ଥିବା ରାଷ୍ଟ୍ରପତି ନିର୍ବାଚନରେ ହସ୍ତକ୍ଷେପ କରିବା ଲାଗି ଟ୍ୱିଟର ଉଦ୍ୟମ କରୁଛି ବୋଲି ଟ୍ରମ୍ପ ଅଭିଯୋଗ ଆଣିଛନ୍ତି। ମଙ୍ଗଳବାର ଟ୍ରମ୍ପ କରିଥିବା ଦୁଇଟି ଟ୍ୱିଟ୍ରେ ପୋଷ୍ଟାଲ ବାଲଟ ଯୋଗୁଁ ନିର୍ବାଚନରେ ଜାଲିଆତି ବଢ଼ିବ ବୋଲି ଭୁଲ ଦାବି କରିଥିଲେ। ମେଲ୍ ବକ୍ସ ଚୋରି, ବାଲାଟରେ ଜାଲିଆତି ଆଦି ଅଭିଯୋଗ ଆଣିଥିଲେ ଟ୍ରମ୍ପ। ଟ୍ୱିଟର ବିଜ୍ଞପ୍ତିରେ ଏହି ଟ୍ୱିଟ୍ ତଳେ ନୀଳ ରଙ୍ଗର ଭୀଷ୍ମ ଚିହ୍ନ ରହିଥିଲା। ମେଲ୍ ଇନ୍ ବାଲଟର ତଥ୍ୟ ଯାଞ୍ଚ ହେବା ଆବଶ୍ୟକ ବୋଲି ଏହା ପାଠକମାନଙ୍କୁ ପ୍ରସ୍ତାବ ଦେଇଥିଲା। ନମ୍ବର 17, ମହାମାରୀକୁ ନିଷ୍କ୍ରିୟ କରିବ ପ୍ରୋଟିନ୍। ଚାଇନା ଏବଂ ଆମେରିକାର ଗବେଷକମାନେ ମିଳିତ ଭାବେ ବ୍ୟାକ୍ଟେରିଆ ଦ୍ୱାରା କ୍ଷରିତ ଦୁଇ ପ୍ରୋଟିନ୍ ଚିହ୍ନଟ କରିଛନ୍ତି, ଯାହା ମହାମାରୀ ଭୂତାଣୁ ଡେଙ୍ଗୁ ଏବଂ HIV ସମେତ ବିଭିନ୍ନ ଭୂତାଣୁକୁ ନିଷ୍କ୍ରିୟ କରିପାରେ। ଏହି ଅଧ୍ୟୟନ ସମ୍ପର୍କିତ ଏକ ନିବନ୍ଧକୁ ଆଧାର କରି ସରକାରଙ୍କ ଦ୍ୱାରା ପରିଚାଳିତ ଗ୍ଲୋବାଲ ଟାଇମ୍ସ ମଙ୍ଗଳବାର କହିଛି ଯେ ଏହି ଫଳାଫଳ ଭବିଷ୍ୟତରେ ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିଭାଇରାଲ ଔଷଧ ବିକାଶ ପାଇଁ ରାସ୍ତା ଦେଖାଇବ, ଯଦ୍ୱାରା ଭୂତାଣୁ ଜନିତ ରୋଗ ଯୋଗୁଁ ସୃଷ୍ଟି ହୋଇଥିବା କ୍ଲିନିକାଲ ଭାର ହ୍ରାସ ପାଇପାରେ। ଭାଇରସକୁ ପ୍ରତିହତ କରିବା ପାଇଁ ନିର୍ଦ୍ଦିଷ୍ଟ ଟିକା ଏବଂ ଆଣ୍ଟିଭାଇରାଲ ଔଷଧ ବିକାଶ ସାଧାରଣତଃ ବହୁତ ସମୟ ସାପେକ୍ଷ। ଠିକ୍ ସମୟରେ ନୂଆ ଭାଇରାଲ ରୋଗକୁ ବ୍ୟାପିବାରୁ ରୋକିବା ପାଇଁ ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିଭାଇରାଲ ଔଷଧ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ବୋଲି ନିବନ୍ଧରେ କୁହାଯାଇଛି। ନମ୍ବର 18, ରେଡିମେଡ୍ ପୋଷାକ ଟ୍ରାଏଲ୍ କରିପାରିବେନି। ମହାମାରୀ ସଂକ୍ରମଣ ଯୋଗୁଁ ଦେଶରେ ଲକଡାଉନ ଜାରି ହୋଇଛି। ଆର୍ଥିକ ସ୍ଥିତିରେ ସୁଧାର ଆଣିବା ଲାଗି ଧୀରେ ଧୀରେ ବିଭିନ୍ନ ବ୍ୟବସାୟିକ ସଂସ୍ଥା ଖୋଲିବା ଉପରେ ସର୍ତ୍ତ କୋହଳ ବ୍ୟବସ୍ଥା ଲାଗୁ କରାଯାଇଛି। ମଧ୍ୟପ୍ରଦେଶ ଇନ୍ଦୋରରେ ରେଡିମେଡ୍ ପୋଷାକ ବିକ୍ରେତାମାନେ ଏବେ ଗ୍ରାହକଙ୍କ ପାଇଁ ନୂଆ କଟକଣା ଜାରି କରିବାକୁ ଯାଉଛନ୍ତି। ରେଡିମେଡ୍ ପୋଷାକ କିଣିବା ସମୟରେ ଏହାର ଟ୍ରାଏଲ୍ ଲାଗି ଅନୁମତି ଏବେ ଆଉ ମିଳିବ ନାହିଁ। ନମ୍ବର 19, ଜୁନ୍ 4ରୁ ବାବ୍ରି ମାମଲା ଅଭିଯୁକ୍ତ ବକ୍ତବ୍ୟ ରେକର୍ଡ କରିବ ସିବିଆଇ କୋର୍ଟ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର ହୋଇଥିବା ବେଳେ ବାବ୍ରି ମସଜିଦ୍ ଧ୍ୱଂସ ଘଟଣାରେ ତଦନ୍ତ ଚାଲିଛି। ଜୁନ୍ 4 ତାରିଖରୁ ସିବିଆଇ କୋର୍ଟ ଅଭିଯୁକ୍ତମାନଙ୍କ ବକ୍ତବ୍ୟ ରେକର୍ଡ କରିବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ବିଜେପିର ବରିଷ୍ଠ ନେତା ଏଲ୍.କେ. ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ। ଗୁରୁବାର ସ୍ୱତନ୍ତ୍ର ସିବିଆଇ ଜଜ୍ ଏସ୍.କେ. ଯାଦବ ସମସ୍ତ 32 ଅଭିଯୁକ୍ତଙ୍କୁ ଉପସ୍ଥିତ ରଖିବାକୁ କୁହାଯାଇଛି। ମହାମାରୀ ସ୍ଥିତିରେ ଅଭିଯୁକ୍ତଙ୍କୁ କୋର୍ଟକୁ ଡକାଯିବ ନା ଭିଡିଓ କନଫରେନ୍ସିଂ ଜରିଆରେ ମତ ନିଆଯିବ, ତାହା ଜଣାପଡ଼ିନାହିଁ। ସିଆରପିଏଫ୍ର ଧାରା 313 ଅନୁଯାୟୀ କୋର୍ଟ ଅଭିଯୁକ୍ତଙ୍କ ବକ୍ତବ୍ୟ ରେକର୍ଡ କରିବ। ଏଠାରେ ସୂଚନାଯୋଗ୍ୟ ଯେ 1992 ମସିହାରେ କର ସେବକମାନେ ବାବ୍ରି ମସଜିଦକୁ ଧ୍ୱଂସ କରିଥିଲେ। ନମ୍ବର 20, ଆରମ୍ଭ ହେଲା ତତ୍କାଳ ପାନ୍ ସୁବିଧା। ବିନା ମୂଲ୍ୟରେ ମିଳିବ ଇ ପାନ୍ ନମ୍ବର। କେନ୍ଦ୍ର ଅର୍ଥମନ୍ତ୍ରୀ ଗୁରୁବାର ତତ୍କାଳ ପାନ୍ ନମ୍ବର ପ୍ରଦାନ ସୁବିଧାର ଶୁଭାରମ୍ଭ କରିଛନ୍ତି। ପୂର୍ବରୁ ଏନେଇ କେନ୍ଦ୍ରୀୟ ବଜେଟରେ ଘୋଷଣା କରାଯାଇ ଏହି ପ୍ଲାନ୍ ନମ୍ବର ପାଇବା ପାଇଁ ବୈଧ ଆଧାର ନମ୍ବର ଏବଂ ସେଥିରେ ପଞ୍ଜୀକୃତ ମୋବାଇଲ ନମ୍ବର ଆବଶ୍ୟକ ବୋଲି କୁହାଯାଇଛି। ଏଥିରେ ଆବେଦନକାରୀଙ୍କୁ ବିନା ମୂଲ୍ୟରେ ଇ ପାନ୍ ନମ୍ବର ଯୋଗାଇ ଦିଆଯିବ। ଚଳିତ ବର୍ଷ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ସୀତାରମନ ଏ ବିଷୟରେ ଘୋଷଣା କରିଥିଲେ। ସେ କହିଥିଲେ ଯେ ପାନ୍ ନମ୍ବର ପ୍ରଦାନକୁ ଆହୁରି ସରଳ କରିବା ପାଇଁ ଏକ ନୂଆ ପଦ୍ଧତି ଅନୁସରଣ କରାଯିବ, ଯାହାଫଳରେ ତତ୍କାଳ ଆଧାର ଭିତ୍ତିକ ପାନ୍ ନମ୍ବର ଅନଲାଇନରେ ପ୍ରଦାନ କରାଯାଇପାରିବ। ନମ୍ବର 21, ରାଜଧାନୀ ଓ ପର୍ଯ୍ୟଟନ ସ୍ଥଳୀକୁ ସୌରନଗରୀ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର କେନ୍ଦ୍ର ଶକ୍ତି ନୂତନ ଅକ୍ଷୟ ଶକ୍ତି ମନ୍ତ୍ରାଳୟର କାର୍ଯ୍ୟକାରିତା, ସଂଶୋଧିତ ଶୁଳ୍କ ନୀତି ତଥା ବିଦ୍ୟୁତ୍ ସଂଶୋଧନ ବିଲ୍ 2020 ଦ୍ୱାରା ଉପୁଜୁଥିବା ସମସ୍ୟାର ସମାଧାନ ନେଇ ସମୀକ୍ଷା କରିଛନ୍ତି। ବୈଠକରେ ଖାଉଟିମାନଙ୍କ ହିତକୁ ଦୃଷ୍ଟିରେ ରଖି କାର୍ଯ୍ୟଦକ୍ଷତା ବୃଦ୍ଧି ସହ ଶକ୍ତି କ୍ଷେତ୍ରରେ ଆର୍ଥିକ ସ୍ଥାୟିତ୍ୱ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଡିସ୍କମ୍ ଯେପରି ତାହାର କାର୍ଯ୍ୟଶୈଳୀ ସମ୍ପର୍କରେ ସମୟାନୁସାରେ ଲୋକମାନଙ୍କୁ ଅବଗତ କରାଇବ, ତାହା ସୁନିଶ୍ଚିତ କରିବ। ତାହା ସୁନିଶ୍ଚିତ କରିବା ପାଇଁ ସେ ଶକ୍ତି ମନ୍ତ୍ରାଳୟକୁ ପରାମର୍ଶ ଦେବା ସହ ଶକ୍ତି କ୍ଷେତ୍ରରେ ବ୍ୟବହୃତ ଯନ୍ତ୍ରପାତି ସ୍ୱଦେଶୀ ହେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 22, ଅମ୍ଫାନ ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଲେ କିଙ୍ଗ ଖାନ। ମହାମାରୀ ବିରୁଦ୍ଧରେ ଦେଶରେ ଚାଲିଥିବା ଯୁଦ୍ଧରେ ବଲିଉଡ ସରକାରଙ୍କ ସହ କାନ୍ଧରେ କାନ୍ଧ ମିଶାଇ ସାହାଯ୍ୟ କରିଛି। ପ୍ରାୟ ଅନେକ କଳାକାର ନିଜ ନିଜ ସାମର୍ଥ୍ୟ ହିସାବରେ ସାହାଯ୍ୟ କରି ଆଗେଇ ଆସିଛନ୍ତି। ହେଲେ କିଙ୍ଗ ଖାନ ଦେଶର ଏଭଳି ଗମ୍ଭୀର ପରିସ୍ଥିତିରେ ନିଜର ଉଦାରତାର ପରିଚୟ ଦେଇ ଅନେକ ପ୍ରକାରର ସାହାଯ୍ୟ କରିଛନ୍ତି, ଯାହାକି ସମସ୍ତଙ୍କ ହୃଦୟ ଜିତି ନେଇଛି। ତେବେ ବର୍ତ୍ତମାନ ସେ ବାତ୍ୟା ଅମ୍ଫାନରେ ପ୍ରଭାବିତଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ନମ୍ବର 23, ରାଜଧାନୀରେ 24 ଘଣ୍ଟାରେ 1024 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ ବେକାବୁ ହୋଇଛି ମହାମାରୀ। ପ୍ରଥମ ଥର ପାଇଁ 24 ଘଣ୍ଟା ମଧ୍ୟରେ 1024 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ସୂଚନା ରହିଛି। ପୂର୍ବରୁ ଗୋଟିଏ ଦିନରେ ଦିଲ୍ଲୀରେ ଏତେ ସଂଖ୍ୟକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜଧାନୀ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 16,281 ଛୁଇଁଛି। ବୁଧବାର 24 ଘଣ୍ଟାରେ 792 ଜଣ ମହାମାରୀରେ ସଂକ୍ରମିତ ହୋଇଥିଲେ। ସେହିପରି ଗତ 24 ଘଣ୍ଟା ମଧ୍ୟରେ 13 ଜଣଙ୍କର ମୃତ୍ୟୁ ଘଟିଛି। ଦିଲ୍ଲୀରେ ଏଯାବତ୍ ଜଣଙ୍କର ମହାମାରୀ ମୃତ୍ୟୁ ଘଟିଛି। ଏଯାବତ୍ 8470 ଜଣ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। Number 24, video meeting app ଜୁମ୍ର ବୈଷୟିକ ମୁଖ୍ୟ ହେଲେ ଜଣେ ଭାରତୀୟ। ଜଣେ ଭାରତୀୟ ଏବେ ଆମେରିକା କର୍ପୋରେଟ୍ ଦୁନିଆର ଶୀର୍ଷରେ ପହଞ୍ଚି।
ଭିଡ଼ିଓ ଚାଟ୍ ଆପ୍ ପରିଚାଳନା କରୁଥିବା କମ୍ପାନୀ ଜୁମ୍ ଇନ୍ ଇଞ୍ଜିନିୟରିଂର ମୁଖ୍ୟ ଭାବେ ଶଙ୍କର ଲିଙ୍ଗମଙ୍କୁ ନିଯୁକ୍ତ କରିଛି। ସେ କମ୍ପାନୀର ଇଞ୍ଜିନିୟରିଂ ଏବଂ ଉତ୍ପାଦ ବିଭାଗରେ ନୂତନ ମୁଖ୍ୟ ହେଉଛନ୍ତି। ସେ କମ୍ପାନୀ ଇଞ୍ଜିନିୟରିଂ, ଉତ୍ପାଦ ଏବଂ ବିକାଶ ଦଳର ତଦାରଖ କରିବେ। ତାହାର ନିଯୁକ୍ତି ଯୁକ୍ତ 12ରୁ କାର୍ଯ୍ୟକାରିତା ହେବ। ଭିଡ଼ିଓ ଚାଟ୍ ଆପ୍ ପରିଚାଳନା କରୁଥିବା କମ୍ପାନୀ ଜୁମ୍ ଇନ୍ ଇଞ୍ଜିନିୟରିଂର ମୁଖ୍ୟ ଭାବେ ଶଙ୍କର ଲିଙ୍ଗମଙ୍କୁ ନିଯୁକ୍ତି କରିଛି। ସେ କମ୍ପାନୀ ଇଞ୍ଜିନିୟରିଂ ଏବଂ ଉତ୍ପାଦ ବିଭାଗର ନୂତନ ମୁଖ୍ୟ ହେଉଛନ୍ତି। ସେ କମ୍ପାନୀର ଇଞ୍ଜିନିୟରିଂ, ଉତ୍ପାଦ ଏବଂ ବିକାଶ ଦଳର ତଦାରଖ କରିବେ। ତାଙ୍କର ନିଯୁକ୍ତି ଜୁନ୍ 12ରୁ କାର୍ଯ୍ୟକାରୀ ହେବ। ନମ୍ବର 25, ଟ୍ରମ୍ପଙ୍କୁ ଭାରତରେ ଜବାବ, ମଧ୍ୟସ୍ଥି ହେବାର ଆବଶ୍ୟକତା ନାହିଁ। ବୁଧବାର ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା ପ୍ରସ୍ତାବ ଦେଇଥିଲେ। ଆମେରିକା ରାଷ୍ଟ୍ରପତିଙ୍କ ପ୍ରସ୍ତାବ ଉପରେ ଭାରତ ଏବେ ପ୍ରତିକ୍ରିୟା ରଖିଛି। କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ଆବଶ୍ୟକ ନାହିଁ ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ଶାନ୍ତିପୂର୍ଣ୍ଣ ଭାବେ ଏହି ସମସ୍ୟାର ସମାଧାନ ପାଇଁ ଆମେ ଚୀନ ସହିତ ଯୋଗାଯୋଗରେ ଅଛୁ ବୋଲି ଭାରତ ସଫେଇ ଦେଇଛି। ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ପ୍ରସଙ୍ଗରେ ଆମେରିକା ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ବୋଲି ବୁଧବାର ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଥିଲେ। ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆମେ ଉଭୟ ଭାରତ ଏବଂ ଚୀନକୁ ସୂଚନା ଦେଉଛୁ ଯେ ଯଦି ସେମାନେ ଚାହାନ୍ତି, ତେବେ ସୀମା ବିବାଦରେ ମଧ୍ୟସ୍ଥତା କରନ୍ତୁ। ମଧ୍ୟସ୍ଥତା କରିବାକୁ ଆମେରିକା ପ୍ରସ୍ତୁତ ଅଛି। ନମ୍ବର 26, ଏକ ବର୍ଷ ମଧ୍ୟରେ ଟିକା ବାହାର କରିବାକୁ ଭାରତ ଉଦ୍ୟମ କରୁଛି। ମହାମାରୀ ବିରୋଧୀ ଲଢ଼େଇକୁ କେବଳ ଟିକା ଓ ଔଷଧ ମାଧ୍ୟମରେ ଜିତି ହେବ। ସାଧାରଣତଃ ଗୋଟିଏ ରୋଗର ଟିକା ବାହାର କରିବାକୁ 10ରୁ 15 ବର୍ଷ ସମୟ ଲାଗେ, କିନ୍ତୁ ଏକ ବର୍ଷ ମଧ୍ୟରେ ଟିକା ବାହାର କରିବାକୁ ଭାରତ ଉଦ୍ୟମ କରୁଛି ବୋଲି କହିଛନ୍ତି ଭାରତ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ଉପଦେଷ୍ଟା ପ୍ରଫେସର କେ ବିଜୟ ରାଘବନ। ସେ କହିଛନ୍ତି ଯେ ମହାମାରୀ ମୌଳିକ ପ୍ରକୃତିରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ସେ କହିଛନ୍ତି ଯେ ବର୍ତ୍ତମାନ ଭାରତୀୟ ଶିଳ୍ପ ଜଗତ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ଟିକା ଉଦ୍ଭାବନ ଲାଗି ଗବେଷଣା ଜାରି ରଖିଛନ୍ତି। ନମ୍ବର 27, ଡଚ୍ ଫର୍ମୁଲା 1 ଗ୍ରାଁ ପ୍ରି ଆସନ୍ତା ବର୍ଷକୁ ସ୍ଥଗିତ। ମହାମାରୀ କାରଣରୁ ଆଉ ଏକ ବଡ଼ କ୍ରୀଡ଼ା ଇଭେଣ୍ଟ ସ୍ଥଗିତ ରଖାଯାଇଛି। ଡଚ୍ ଫର୍ମୁଲା 1 ଗ୍ରାଁ ପ୍ରିକୁ ଆସନ୍ତା ବର୍ଷକୁ ସ୍ଥଗିତ ରଖାଯାଇଛି। 1985 ପରେ ପ୍ରଥମ ଥର ପାଇଁ ଏ ରେସ୍ ଆୟୋଜନ ହେବାକୁ ଯାଉଥିଲା। ବିନା ଦର୍ଶକରେ ଏହି ରେସ୍ ଆୟୋଜନ କରିବାକୁ ଚାହୁଁନଥିବାରୁ ଆୟୋଜକମାନେ ଏହାର ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ଏହାକୁ ପ୍ରଥମେ ମେ 3 ତାରିଖରେ ଚଣ୍ଡବୁଟରେ ଆୟୋଜନ କରାଯାଇଥାନ୍ତା, କିନ୍ତୁ ମହାମାରୀ କାରଣରୁ ଏହି ସେତେବେଳେ ସ୍ଥଗିତ ରଖାଯାଇଥିଲା। ନମ୍ବର 28, ଘରୋଇ ଭେନ୍ୟୁର ଆୟୋଜନ ହେବ ରୋମ୍ ଡାଇମଣ୍ଡ ଲିଗ୍। ନେପେଲ୍ସକୁ ସ୍ଥାନାନ୍ତର ହୋଇଥିବା ରୋମ୍ ଡାଇମଣ୍ଡ ଲିଗ୍ ଘରୋଇ ଭେନ୍ୟୁ ଅର୍ଥାତ୍ ରୋମ୍ରେ ଆୟୋଜନ ହେବା ସ୍ପଷ୍ଟ ହୋଇଛି। ଅଲିମ୍ପିକ୍ ଷ୍ଟାଡିୟମରେ ୟୁରୋପିଆନ୍ ଫୁଟବଲ ଚାମ୍ପିଅନସିପ୍ ଆୟୋଜନ ହେବାର କାର୍ଯ୍ୟକ୍ରମ ଥିଲା। ଫଳରେ ଡାଇମଣ୍ଡ ଲିଗ୍କୁ ନେପେଲ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏହା ଏବେ ରାଜଧାନୀ ରୋମ୍ରେ ହିଁ ଆୟୋଜନ ହେବ। ମହାମାରୀ କାରଣରୁ ୟୁରୋପ 2020କୁ ସ୍ଥଗିତ ରଖିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ରୋମରେ ଏହି ମେଗା ଇଭେଣ୍ଟ ସେପ୍ଟେମ୍ବର 17 ତାରିଖରେ ଆୟୋଜନ ହେବ, କିନ୍ତୁ ଏହା ଅଲିମ୍ପିକ୍ ଷ୍ଟାଡିୟମରେ ଖେଳାଯିବ ନାହିଁ। ଏହା ମାର୍ବେଲ୍ସ ଷ୍ଟାଡିୟମରେ ଆୟୋଜନ ହେବ, ଇଟାଲିଆନ ଆଥଲେଟ୍ ଫେଡେରେସନ ତରଫରୁ ସୂଚନା ଦିଆଯାଇଛି। ନମ୍ବର 29, ଅଗଷ୍ଟ 1ରେ ବେଲଜିୟନ କପ୍ ଫାଇନାଲ। ମହାମାରୀ କାରଣରୁ ସ୍ଥଗିତ ଥିବା ବେଲଜିୟନ କପ୍ ଫାଇନାଲ ଅଗଷ୍ଟ 1 ତାରିଖରେ ଆୟୋଜନ ହେବ। ଲିଗ୍ର ନୂଆ ସେସନ ଆରମ୍ଭ ହେବାର ଠିକ୍ ଗୋଟିଏ ସପ୍ତାହ ପୂର୍ବରୁ ଏହି ଫାଇନାଲ ଖେଳାଯିବ। ଏହି ନିର୍ଣ୍ଣାୟକ ମୁକାବିଲା ଫାଙ୍କା କିଙ୍ଗ ବାଉଡୋଇନ୍ ଷ୍ଟାଡିୟମରେ କ୍ଲବ ବ୍ରୁସ୍ ଓ ଆଣ୍ଟୋଏର୍ପି ମଧ୍ୟରେ ଖେଳାଯିବ ବୋଲି ବେଲଜିୟନ ସକର କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 30, ଡିସେମ୍ବର 3ରୁ ଭାରତ ଅଷ୍ଟ୍ରେଲିଆ ସିରିଜ୍। ଭାରତ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ କ୍ରିକେଟ ଅଷ୍ଟ୍ରେଲିଆ ଚାରିଟି ଭେନ୍ୟୁ ଚୂଡ଼ାନ୍ତ କରିଛି। ପ୍ରଥମ ଟେଷ୍ଟ ଡିସେମ୍ବର 3ରେ ବ୍ରିସବେନ୍ଠାରେ ହେବ। ଏକ ପ୍ରକାର ନିଶ୍ଚିତ ହୋଇଛି ବୋଲି ସ୍ଥାନୀୟ ମିଡିଆ ରିପୋର୍ଟରୁ ପ୍ରକାଶ। ଅଷ୍ଟ୍ରେଲିଆର ଦୁଇଟି ମିଡିଆରେ ପ୍ରକାଶିତ ରିପୋର୍ଟ ଅନୁସାରେ କ୍ରିକେଟ ଅଷ୍ଟ୍ରେଲିଆ ମୁଖ୍ୟ କାର୍ଯ୍ୟନିର୍ବାହୀ ମହାମାରୀ ରବର୍ଟସ ଆନୁଷ୍ଠାନିକ ଭାବେ ଶୁକ୍ରବାର ଏ ସମ୍ପର୍କରେ ଘୋଷଣା କରିବେ। ଭ୍ରମଣକାରୀ ଦଳର ଖେଳାଳିଙ୍କ ପାଇଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିନାହାନ୍ତି। ଏହି ରିପୋର୍ଟ ପରେ ମହାମାରୀ 19 ଯୋଗୁଁ ଭାରତୀୟ ଦଳର ଅଷ୍ଟ୍ରେଲିଆ ଗସ୍ତକୁ ନେଇ ଯେଉଁ ଆଶଙ୍କା ଥିଲା, ତାହା ଆପାତ ଦୂର ହୋଇଛି। ପରବର୍ତ୍ତୀ ତିନିଟି ଟେଷ୍ଟ ଡିସେମ୍ବର 11, 26 ଏବଂ ଜାନୁଆରୀ 3ରେ ଯଥାକ୍ରମେ ଆଡିଲେଡ୍, ମେଲବର୍ଣ୍ଣ ଓ ସିଡନୀରେ ଆରମ୍ଭ ହେବ। ଦ୍ୱିତୀୟ ଥର ଦିବାରାତ୍ର ବିଶିଷ୍ଟ ହେବା ସମ୍ଭାବନା ରହିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା। ପୁଣି ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।